ନମସ୍କାର ଦର୍ଶକ ବନ୍ଧୁ, ପିଟିଆଇର କିଛି ଜଣା ଅଜଣା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ବାବଦରେ। ଶିମିଳିପାଳ ଅଭୟାରଣ୍ୟ ଯାହାକି ମୟୂରଭଞ୍ଜ ଜିଲ୍ଲାର ଗର୍ବ ଏବଂ ଗୌରବ। ଏହି ଶିମିଳିପାଳ ଅଭୟାରଣ୍ୟ 2700 ବର୍ଗ କିଲୋମିଟରରେ ବ୍ୟାପି ରହିଛି। ଶିମିଳିପାଳର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ତାକୁ ଉପଭୋଗ କରିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଆଉ ଏହି ଶିମିଳିପାଳ ଅଭୟାରଣ୍ୟରେ ଯିବା ପାଇଁ ହେଲେ ଆପଣମାନଙ୍କୁ ପ୍ରଥମେ ଯେଉଁ ଓଡ଼ିଶା ଟୁରିଜିମର ୱେବସାଇଟ୍ ରହିଛି, ସେଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆପଣ ପ୍ରଥମେ ୱେବସାଇଟ୍ରେ ରେଜିଷ୍ଟ୍ରେସନ କରିବେ, ତାପରେ ଆପଣମାନେ ଆସି ବାରିପଦା ଠାରେ ପହଞ୍ଚି ବିଭିନ୍ନ ହୋଟେଲ ରହିଛି, ସେ ହୋଟେଲ ମାନଙ୍କରେ ରହିପାରିବେ ଏବଂ ତା ସହିତ ଆପଣମାନେ ସେଠୁ ବାହାରି ଦୁଇଟି ରାସ୍ତା ରହିଛି ଶିମିଳିପାଳ ଅଭୟାରଣ୍ୟକୁ ଯିବା ପାଇଁ। ଗୋଟିଏ ହେଉଛି ବାରିପଦା ପଟୁ ପିଠାବଟା ରେଞ୍ଜ ହେଇ ଆପଣ ପ୍ରବେଶ କରିପାରିବେ, ଅନ୍ୟଟି ହେଉଛି ଯଶୀପୁରରୁ ଆପଣମାନେ ଶିମିଳିପାଳକୁ ପ୍ରବେଶ କରିପାରିବେ। ଏହି ଶିମିଳିପାଳକୁ ପ୍ରବେଶ କରିବା ପରେ ଆପଣମାନେ ଯଦି ବାରିପଦା ପଟୁ ଯାଉଛନ୍ତି, ତାହେଲେ ପ୍ରଥମେ ଆପଣମାନେ ଜୋରନ୍ଦା ୱାଟରଫଲ୍, ତାପରେ ବରେଇପାଣି ୱାଟରଫଲ୍ ଏବଂ ତାପରେ ଚହଲା ସଲ୍ଟ ଫିଲ୍ଡ ବୁଲିପାରିବେ। ତା ସହିତ ଉସ୍କି ୱାଟରଫଲ୍ ମଧ୍ୟ ଆପଣମାନେ ବୁଲିପାରିବେ। ଆଉ ଯଦି ଆପଣମାନେ ଯଶୀପୁର ପଟରୁ ଆସୁଛନ୍ତି, ତାହେଲେ ସେପଟରୁ ଆପଣ ଚହଲା ଯେଉଁ ସଲ୍ଟ ଲେକ୍ ରହିଛି ସେଟା ଭେଟିପାରିବେ, ତାପରେ ବରେଇପାଣି ଯାଇପାରିବେ ଏବଂ ଜୋରନ୍ଦା ୱାଟରଫଲ୍ ହେଇ ଆପଣ ସିଧା ବାରିପଦା ପଟେ ବାହାରି ପାରିବେ। ତେବେ ଶିମିଳିପାଳକୁ ଏଣ୍ଟ୍ରି କରିବା ପାଇଁ ପର୍ ପର୍ସନ୍ 100 ଟଙ୍କା ଲେଖା ନିଆଯାଏ। ଆପଣମାନେ ୱେବସାଇଟ୍ରେ ଯାଇ ରେଜିଷ୍ଟ୍ରେସନ୍ କରି ଶିମିଳିପାଳ ଭିତରକୁ ଯାଇପାରିବେ, ନଚେତ୍ ଆପଣମାନେ ଡାଇରେକ୍ଟ ମଧ୍ୟ ଆସି ବାରିପଦା ସଦର ମହକୁମାରେ ପହଞ୍ଚି ସେଠି ହୋଟେଲରେ ରହି ଲୋକାଲ ଟ୍ରାଭେଲରେ କଣ୍ଟାକ୍ଟ କରି ଆପଣମାନେ ଶିମିଳିପାଳକୁ ମଧ୍ୟ ଯାଇପାରିବେ। ଶିମିଳିପାଳରେ ପ୍ରବେଶ କଲା ପରେ ଆପଣ ପ୍ରାକୃତିକର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ସେଥିରେ ଯେଉଁ ରହିଛନ୍ତି ଆଦିବାସୀମାନେ, ଆଦିବାସୀମାନଙ୍କର କଲଚର ବାବଦରେ ମଧ୍ୟ ଜାଣିବାକୁ ପାଇବେ। ତା ସହିତ ଆପଣ ଜଙ୍ଗଲୀ ଜୀବଜନ୍ତୁମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ। ବାରହା, ହରିଣ, ହାତୀ, ମହାବଳ ବାଘ ଏସବୁକୁ ମଧ୍ୟ ଆପଣମାନେ ଦେଖିପାରିବେ। ତେବେ ଯଦି ଆମେ କହିବା ଯେ ଶିମିଳିପାଳ ଯେଉଁ ଅଭୟାରଣ୍ୟ ରହିଛି, ମୟୂରଭଞ୍ଜ ଜିଲ୍ଲାର ଗର୍ବ ଗୌରବ, ତାହା ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପ୍ୟାକେଜ୍। ଆପଣ ସେଠିକୁ ଆସି ଛୁଟି ମନେଇ ପାରିବେ, ରହିପାରିବେ। ଜଙ୍ଗଲ ଭିତରେ ରହିବା ଖାଇବାର ସବୁ ସୁବିଧା ରହିଛି। ୱେବସାଇଟ୍ରେ ଯାଇ, ସରକାରୀ ୱେବସାଇଟ୍ରେ ଯାଇ ଆପଣମାନେ ରହିବା ପାଇଁ ମଧ୍ୟ ସେଠାରେ ଲକ୍ଜରିୟସ୍ ହୋଟେଲ ରହିଛି, ସେଥିରେ ଆପଣ ରହିପାରିବେ। କ୍ୱାର୍ଟର ରହିଛି, ରହିପାରିବେ। ସେଠାରେ ହୋଟେଲ ମାନ ମଧ୍ୟ ରହିଛି, ଆପଣ ଖାଇପାରିବେ। ସରକାରୀ ଯେଉଁ ରହିଛନ୍ତି SSG group, ତାଙ୍କ ଦ୍ୱାରା ମଧ୍ୟ ଗୋଟେ ହୋଟେଲ ଚଳାଯାଉଛି, ସେଥିରେ ମଧ୍ୟ ସୁଲଭ ମୂଲ୍ୟରେ ଆପଣ ଖାଦ୍ୟ ପାଇପାରିବେ। ତା ସହିତ ସେଥିରେ ଯେଉଁ ରହିଛି ଗେଷ୍ଟ ହାଉସ୍ ରହିଛି, ସେ ଗେଷ୍ଟ ହାଉସ୍ରେ ମଧ୍ୟ ଆପଣମାନେ ଖାଇବାର ସୁବିଧା ପାଇପାରିବେ ଏବଂ ବୁଲିବାର ସୁବିଧା ମଧ୍ୟ ନେଇପାରିବେ। ତେବେ ଆସନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଗର୍ବ ଗୌରବ ଶିମିଳିପାଳ ରହିଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା, ଯାହାକୁ କାଶ୍ମୀର ସହିତ ତୁଳନା କରାଯାଏ, କାରଣ ଏଭଳିଆ କିଛି ଜିନିଷ ରହିଛି ଶିମିଳିପାଳରେ, ଯେଉଁ ଯଦି ଆମେ କହିବା ଯେ ଔଷଧୀୟ ଗଛ, ସେ ଔଷଧୀୟ ଗଛ ଏଭଳିଆ କିଛି ରହିଛି ଯାହା ଆପଣ କେବଳ କାଶ୍ମୀରରେ ପାଇବେ ଆଉ ଶିମିଳିପାଳରେ ପାଇପାରିବେ, ଯାହା ପରିବେଶବିତ୍ ମାନେ କୁହନ୍ତି। ତେବେ ଆସନ୍ତୁ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ ଏବଂ ନିଜର ଯେଉଁ ଛୁଟି ଦିନ ଅଛି, ସେ ଛୁଟି ଦିନକୁ ଏନ୍ଜୟ କରନ୍ତୁ। ଆଉ ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଛି, ଆଉ କିଛି ଅଧିକ ଜାଣିବାର ଅଛି, ତାହେଲେ ଆମକୁ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।